ଆମର ବଲାଙ୍ଗୀର ଜିଲ୍ଲାର ସାହିତ୍ୟ ସଂସ୍କୃତି ବିଭାଗ ଆର୍ ତାର ସାଙ୍ଗେ ସାଙ୍ଗେ ସାହିତ୍ୟ ସଂସ୍କୃତି ଅଧିକାରୀଙ୍କର ତତ୍ତ୍ୱାବଧାନରେ ଆମର ବଲାଙ୍ଗୀରର ପୃଥ୍ୱୀରାଜ ହାଇସ୍କୁଲ ଠାନେ ନୂଆଁଖାଇ ଭେଟ୍‌ଘାଟ୍ ଆରମ୍ଭ ହେଇଥିଲା। ଗଲା 2 ବର୍ଷ ହେଲାନ ଯେନ୍ ଆମର ନୂଆଁଖାଇ ଆମେ ବେଶୀ ଜାକଜକମରେ ନାଇଁ ମନେଇ କରି ଆମେ ଧୀରେ ଧୀରେ ଯେତ୍କି ହେଇପାରବା ଆମର ଘରେ ଘରେ ରହିକରି ମନଉଥିଲା। ଆର୍ କଲାକାର ମାନଙ୍କର ବହୁତ ଦୁଃଖ ଥିଲା ଯେ ସେମାନେ କୌଣସି ମଚାନ ନାଇଁ ପାଇ ତାଙ୍କର କଳା ପ୍ରଦର୍ଶନ କରବାର୍ ଲାଗି ବୋଲି। କିନ୍ତୁ ଆଜିକା ଆମର ବଲାଙ୍ଗୀର ଠାନେ ନୂଆଁଖାଇ ଭେଟ୍‌ଘାଟ୍ ଆୟୋଜିତ ହେଇଛେ। କେତେ ଜାକଜକମରେ ପାଳନ ହେଇଛେ ଆଉ କେତେ ଜାକଜକମରେ ଲୋକମାନେ ତାର ଉତ୍ସାହ ଆନନ୍ଦିତ ହେଇଛନ୍, ସେ ବାବଦେ ଜାନମା ଆଜି ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ କହର।
ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ଜିଲ୍ଲା ସଂସ୍କୃତି ପରିଷଦ ବଲାଙ୍ଗୀର ଦ୍ୱାରା ତାରିଖ 23/9/2021, ସ୍ଥାନ ପୃଥ୍ୱୀରାଜ ହାଇସ୍କୁଲ, ବଲାଙ୍ଗୀର। ମାନପତ୍ର ପ୍ରଣମ୍ୟ ଆଲୋକ ପ୍ରକାଶ ଦାସ, ଭଇଁସା।
ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଯେନ୍ଟା ରହିଛି, ତାଙ୍କ ତରଫରୁ ସବୁ ଜିଲ୍ଲାରେ ନୂଆଁଖାଇ ଭେଟ୍‌ଘାଟ୍ ପାଳନ କରିବାର ଲାଗି କାର୍ଯ୍ୟକ୍ରମ ରହିଥିଲା। ସେଟା ଯେହେତୁ ଆମର କୋଭିଡ ନିୟମକୁ ପାଳନ କରି ଆଉ କିଛି ଦିନ ପରେ ସମସ୍ତେ ଯିଏ ଯାହାର ଘରେ ପାଳନ କରିବା ପରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବି ଆଜି ଭେଟ୍‌ଘାଟ୍ ଗୋଟେ ଛୋଟ ସ୍ତରରେ ଗୋଟେ ପାଳନ କରିଛୁ। ସେଥିରେ ଯେନ୍ମାନେ ଆମର ଆୱାର୍ଡିଜ୍ ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ, ଯେଉଁମାନେ ଗୋଟେ ନାମ କରିଛନ୍, ବଲାଙ୍ଗୀର ଜିଲ୍ଲାର ନାଁଟାକୁ ପୁରା ଭାରତରେ ସେମାନେ ଗୋଟେ ନାଁ କରିପାରିଛନ୍, ସେମାନଙ୍କୁ ମଧ୍ୟ ସମ୍ବୋଧିତ କରାଗଲା। ଆଉ ସେଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ଭାବୁଛି ଏ ପ୍ରକାରର କାର୍ଯ୍ୟକ୍ରମ ପ୍ରତି ଯୋଉ ଯେନ୍ ରାଜ୍ୟ ଜିଲ୍ଲାରେ କରାଯାଉଛି, ସେଥିରେ ପଶ୍ଚିମ ଓଡ଼ିଶାର ଯେନ୍ ଭାଷା ରହିଛେ, ସଂସ୍କୃତି ରହିଛେ, ସାହିତ୍ୟ ରହିଛେ, ତାକେ ଗୋଟେ ଦର୍ଜା ମିଳୁଛେ, ତାକୁ ଗୋଟେ ପ୍ଲାଟଫର୍ମ ମିଳୁଛେ ଶୋକେସ୍ କରବାର୍ ଲାଗି। ଆଉ ଏଟା ସବୁ ଲୋକମାନକେ ଯୋଡ଼ି ହେଇ କରିକି ଗୋଟେ ଭଲ ଗୋଟେ ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଆଇଡେଣ୍ଟିଟି ରହିଛେ, ତାକୁ ମଧ୍ୟ ସେଟା ହାଇଲାଇଟ୍ କରିବାକୁ ଗୋଟେ ଚାନ୍ସ ମିଳୁଛି। ତାହେଲେ ଏ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ହେବା କଥା, ଆଉ ଆଗାମୀ ଦିନରେ ଆହୁରି ବଡ଼ ଇଏରେ ହେବା କଥା, ସେଟା ମଧ୍ୟ ଆମେ ଆଶା ରଖୁଛୁ। ଆଉ ଡେଫିନେଟଲି ସରକାର ତା ଉପରେ ନିର୍ଦ୍ଦିଷ୍ଟ ଯୋଉ ସ୍କିମ୍ରେ ସେଟା ମଧ୍ୟ କରିପାରିବେ।
ମୋର ମନେ ପଡୁଛେ, 2018 ମସିହାରେ ପ୍ରଥମ ଥର ଲାଗି ସରକାରୀ ସ୍ତରରୁ ଏହା ଆରମ୍ଭ କରାଯାଇଥିଲା ବଲାଙ୍ଗୀରରେ। କିନ୍ତୁ ତାରପରେ କରୋନା ମହାମାରୀର ଯେନ୍ ପ୍ରଭାବ ରହିଲା, ସେଥିଲାଗି ଆମେ କିଛି ବର୍ଷକୁ ବନ୍ଦ କରିଥିଲୁ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସବୁ ଡିଷ୍ଟ୍ରିକ୍ଟରେ ନୂଆଁଖାଇ ଭେଟ୍‌ଘାଟ୍ କାର୍ଯ୍ୟକ୍ରମ କରାଯାଉ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ, କାହେଲେ କି ବିଭିନ୍ନ ଅଞ୍ଚଳର ସଂସ୍କୃତି ପରମ୍ପରା ଭିନ୍ନ ଭିନ୍ନ ହେଲେ ବି ଆମେ ଯଦି ଗୋଟେ ଅଞ୍ଚଳର ପରମ୍ପରାକେ ଆଉ ଗୋଟେ ଅଞ୍ଚଳରେ ସେ ଆର୍ଟିଷ୍ଟ ମାନେ ଯାଇକିନା ପରଫର୍ମ କରବେ କି ସେଇ ସଂସ୍କୃତିକେ ପାଳନ କରବେ, ତାହେଲେ କଲଚରାଲ ଏକ୍ସଚେଞ୍ଜ ହେଇପାରବା। ଆଉ ସବୁନୁ ବଡ଼ କଥା ହେଲା, ଆଜି କଳାକାର ମାନେ ବହୁତ ଦିନ ପରେ ଯେନ୍ ମଞ୍ଚ ପାଉଛନ୍, ସେମାନେ ବହୁତ ଉତ୍ସାହିତ ଅଛନ୍। ସେମାନଙ୍କର ଗୋଟେ ଇମୋସନାଲ ବଣ୍ଡିଂ ଥିସି ମଞ୍ଚ ସହିତ। ଯେତେବେଳେ ମଞ୍ଚରେ କାର୍ଯ୍ୟକ୍ରମ ବନ୍ଦ ହେଇଯାଏସି, କଳାକାର ମାନଙ୍କୁ ସେଟା ବହୁତ ଆଘାତ ଲାଗିଥିସି। ତେଣୁକରି ମୁଇଁ ଖୁସି ଅଛେ ଯେ ଆମର କଳାକାର ମାନେ ଖୁସି ଅଛନ୍ ଏବଂ ଏଥରକ OTDC ତରଫରୁ ମଧ୍ୟ ଆମେ ନୂଆଁଖାଇ ଭେଟ୍‌ଘାଟର କାର୍ଯ୍ୟକ୍ରମ କରିଥିଲୁ। ଏବଂ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରୁଛନ୍ ଯେ ଆମ ପଶ୍ଚିମ ଓଡ଼ିଶାର ଯାହା ବି ସଂସ୍କୃତି ଅଛି, ପରମ୍ପରା ଅଛି, ଗଣପର୍ବ ଅଛି, ସେଟା କେନ୍ତା ହାଇ ଲେଭେଲକେ ଯାଉ ଏବଂ ବିଶ୍ୱ ଦରବାରରେ ତାର ଗୋଟେ ପରିଚୟ ସୃଷ୍ଟି ହଉ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଅନୁଷ୍ଠାନ 2010-11ରେ ଆମେ ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ ଏଇଟା କିଛି ନାହିଁ, 10-11 ବର୍ଷ ହେଲା। 18 ମାସ ଆମେ ଯେନ୍ ବସିଲୁ, କଳାକାର ଉପରେ ଏଇଟା ସବୁ କାମ ଥିଲା ଆକ୍ଚୁଆଲି। ସମସ୍ତେ ଚଳିଲେ, ପାନ ଦୁକାନ, ଠେଲା ବାଲା, କିରାଣା ସାମାନ ସମସ୍ତେ ଚଳିଲେ, କିନ୍ତୁ ଖାଲି ଗୋଟେ ନାଇଁ ଚଳିଲେ, ସେଟା ହେଉଛି କଳାକାର। ତ କଳାକାର ହାତ ଥିଲା ବଜା ନାଇଁ ଥାଇ, ପାହା ଥିଲା ନାଚି ନାଇଁ ଥାଇ, ତୁଣ୍ଟ ଥିଲା ଗୀତ ନାଇଁ ଥାଇ, ଆଁଖ ଥିଲା, ଅଣ୍ଟା ଥିଲା, ମୁହଁ ମୁକା ଥିଲା, କିନ୍ତୁ ସେ ମଞ୍ଚ ନାଇଁ ଥାଇ। ମଞ୍ଚ ଯେତେବେଳେ ନାଇଁ ଥାଏ, କଳାକାରଟେ ବାନ୍ଧିକି ରହିଲା, ସେ ମଲା ସଲା ସମାନ। ତ 18 ମାସ ପରେ ଯେନ୍ ପ୍ରୋଗ୍ରାମଟା ଆଜି ହେଲା ନୂଆଁଖାଇ ଭେଟ୍‌ଘାଟ୍ ରୂପରେ ମା ସମଲେଇ ପୂଜା ଅର୍ଚ୍ଚନା ନେଇକରି, ମାନେ ଦିହି ଭିତରେ ଶୀତେଇ ଉଠୁଛି କହିବା ଲାଗି ତ ମାନେ ଅକୁହା କଥା ଏ, ବର୍ଣ୍ଣନା କରି ନାଇଁ ହେବା। ଆଉ ସେ ଶୀତଲା ଯେନ୍ ମାନେ ଅନୁଭୂତିଟା ଏଟା।
ଆଜି ଆମେ ମାନେ ମଚାନ ଉପରେ ଆଜି ମାନେ ଦର୍ଶାବାର ଚେଷ୍ଟା କରୁଛୁ।
ବହୁତ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଆମେ ବଲାଙ୍ଗୀର ଲୋକ ମହୋତ୍ସବ ନାଇଁ କରୁ, ଲୋକ ମହୋତ୍ସବ ବନ୍ଦ ହେଇଥିଲା। ସେଥିଲାଗି ଆମେ ବହୁତ ପୁରା ନିଜକେ ନିଜେ ପୁରା ଫିଲ୍ ହଉଥିଲା। ଯେମିତି ଫାର୍ଷ୍ଟ ଟାଇମ୍ ହେଇକି ଯାଇଥିଲା ଆମ ପୃଥ୍ୱୀରାଜ ସ୍କୁଲ ନୂଆଖାଇ ଭେଟ ହେଲା, ବହୁତ ବହୁତ ଖୁସି ଲାଗୁଛି। ବହୁତ କାଣା କହିବାର ନାହିଁ।
ମୁଇଁ କିଛି ନାଇଁ ହେଲେ ବି 3 କ୍ଲାସ୍ରୁ ପ୍ରୋଗ୍ରାମ୍ କରି ଆସୁଛେ।
ମାନେ ଛୁଆ ଦିନୁ କଳାକାର?
ହଁ, ଛୁଆ ଦିନୁ କଳାକାର।
ଆଚ୍ଛା, କରୋନାର 2 ବରଷ ହେଲାନ ବନ୍ଦ ଥିଲା, ଆଉ ସମସ୍ତଙ୍କର ଲାଗି ଗୋଟେ ଦୁଃଖମୟ ତାର ମାନେ ଟାଇମ୍ ସେଟା। ତ କେନ୍ତା ଲାଗୁଛେ ଆଜି ଫେର୍ ଥରେ ନିଜର ବଲାଙ୍ଗୀର ମାଟିନେ ଆରମ୍ଭ କରିଛ ଫେର୍ ଥରେ?
କରୋନା ଲାଗି ବହୁତ ଦିନ ହେଲା ବନ୍ଦ ହେଇଥିଲା, 2 ବରଷ କିଛି ନା କିଛି ପୁରା ପୁରୀ ବୋରିଂ ଘରେ ଥିଲୁ। ଆଉ ଆଜି 2 ବରଷ ପରେ ଆମେ ପ୍ରୋଗ୍ରାମ କରୁଛୁ, ସେଟା ବି ନୂଆଁଖାଇ ଭେଟ୍‌ଘାଟ୍। ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ମଜା କରୁଛୁ।
ଆପଣମାନେ ତ ଦେଖୁଥିଲେ ଯେ ଆମ ଜିଲ୍ଲାର କଲେକ୍ଟର ଆଉ ତାର ସାଙ୍ଗେ ସାଙ୍ଗେ ଆମ ଜିଲ୍ଲାର ସୁରକ୍ଷା ଅଧିକାରୀ ନିଜେ କହୁଛନ୍ ଯେ ନୂଆଁଖାଇ ଭେଟ୍‌ଘାଟ୍ ଯେନ୍ ଆମେ ଜାକଜମକରେ ନାଇଁ ମନେଇ 2 ବଛର ହେଲା ଅଫସୋସ ରହିଯାଇଥିଲା, ଇ ବଛରେ ସବୁ ଜିଲ୍ଲାରେ କେନ୍ତା କରି ନୂଆଁଖାଇ ଭେଟ୍‌ଘାଟ୍ ହେବା ସେ ବାବଦେ ସମସ୍ତେ ସଜାଗ ହେଇଥିଲେ। ତ ଆଜିକା ଆମର ବଲାଙ୍ଗୀର ଜିଲ୍ଲା ପୃଥ୍ୱୀରାଜ ହାଇସ୍କୁଲ ଠାନେ ନୂଆଁଖାଇ ଭେଟ୍‌ଘାଟ୍ ଯେନ୍ ଆୟୋଜିତ ହେଇଥିଲା, ବହୁତ ହି କଳାକାର, ବହୁତ ହି ପ୍ରତିଷ୍ଠିତ କଳାକାର ଆଉ ବରିଷ୍ଠ କଳାକାରମାନଙ୍କୁ ସମ୍ମାନିତ କରବାର ସାଙ୍ଗେ ସାଙ୍ଗେ କଳାକାରମାନେ ମଚାନ ଠାନେ ତାଙ୍କର ନୃତ୍ୟ ପ୍ରଦର୍ଶନ ବି କରିଥିଲେ ଆଉ ବହୁତ ସୁନ୍ଦର ହିସାବରେ ନୂଆଁଖାଇ ଭେଟ୍‌ଘାଟର ପାଳନ ହେଇଥିଲା। ତ ଆଜି ଭିଡିଓରେ ଏତିକି ଥିଲା। ଆମର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକରେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେଥିଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।